Hello, hi and good morning everyone. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ ପ୍ରପର ଆମର ସୋୟାବିନ୍ ଆଉ ମସରୁମ୍ ଆଉ ସବୁ ଭେଜିଟେବଲ୍ସ ପକେଇ ଗୋଟେ ପ୍ରପର ଭେଜ୍ ବିରିୟାନୀ, ଯେଉଁଟାକି ଆମର ଭେଜ୍ ଦମ୍ ବିରିୟାନୀ, ସେଟା ମୁଁ ରେଡ଼ି କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସବୁ କିଛି ଭେଜିଟେବଲ୍ସକୁ ଦେଖିପାରୁଥିବେ ଭିଡ଼ିଓରେ, ସବୁ ବଢ଼ିଆ ସେ ଚପ୍ କରିକି ମୁଁ ରଖିଦେଇଛି। ତାପରେ ଏଠି ସୋୟାବିନ୍କୁ ବି ମୁଁ ବତୁରେଇକି ଭଲସେ ରଖିଦେଇଛି। ଆମର ପିଆଜ, ରସୁଣ, ଅଦା ସବୁ କଟା ହେଇକି ସାଇଡ଼୍ରେ ଅଛି। ଆଉ ଏବେ ମୁଁ ନେକ୍ସଟ ଆମର ବାସମତୀ ଯେଉଁ ରାଇସ୍କୁ ପ୍ରପରଲି ମୁଁ ୱାଶ୍ କଲି। ୱାଶ୍ କରିସାରିଲା ପରେ ତାକୁ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି, ଟିକେ ଅଏଲ୍ ଆଉ ଲୁଣ ଦେଇକି। ଏଠି ଆପଣ ଡିଫରେଣ୍ଟ ସ୍ପାଇସେସ୍ ବି ଆଡ଼୍ କରିପାରିବେ, ଯେଉଁଟାକି ମୁଁ ସ୍କିପ୍ କରିଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ କଢ଼େଇଟା ନେଇଯାଇଛି। କଢ଼େଇଟାକୁ ନେଇକି ତା ଦେହରେ ଆମ ରିଫାଇନ୍ ତେଲ ପକେଇକି ମୁଁ ଯେତିକି ଭେଜିଟେବଲ୍ସ ଅଛି ତାକୁ ସବୁ ଫ୍ରାଏ କରିଦେବି ଗୋଟେ ଗୋଟେ କରିକି। ଯେହେତୁ ଏବେ ଦେଖିପାରୁଥିବେ, ମୁଁ ମସରୁମଟାକୁ ଟିକେ ହଳଦୀ ଲୁଣରେ ମିକ୍ସ କରିକି ତାକୁ ଫ୍ରାଏ କରୁଛି। ଆଉ ଏବେ ମୁଁ ମଝିରେ ଟିକେ ପିଆଜ, ରସୁଣ, ଅଦାର ତାର ଟିକେ ପେଷ୍ଟ ବନେଇଦେଲି। ଟମାଟୋ ପକେଇକି ପେଷ୍ଟ ବନେଇକି ସାଇଡ଼ରେ ରଖିଦେଲି। ଏବେ ମସରୁମଟା ଅଲମୋଷ୍ଟ ହେଇ ଆସିଲା। ତାକୁ ବାହାର କରିକି ଏମିତି ଗୋଟେ ଗୋଟେ କରି ସବୁ ଭେଜିଟେବଲ୍ସକୁ ମୁଁ ହାଲକା ହାଲକା ଭାଜିକି କାଢ଼ି ନେବି। ଏବେ ମୁଁ ମସଲାଟା ଯେଉଁ ପ୍ରିପେୟାର କରିଥିଲି ପୂର୍ବରୁ, ସେଇଟା ଭଲସେ ଆମର କଷିବା ପାଇଁ ମୁଁ ଟିକେ ରିଫାଇନ୍ ଆଉ ଟିକେ ଘିଅ ନେଇଗଲି। ଘିଅ ନେଇକି ତା ଦେହରେ ଏବେ ଆମର ପିଆଜ, ରସୁଣ, ଅଦା, ଟମାଟୋ ଏଇସବୁର ପେଷ୍ଟକୁ ଭଲସେ ସବୁ ମସଲା ଦେଇକି କଷିବି ଏବେ। ଏଠି ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡି, ଧଣିଆ ଗୁଣ୍ଡି, ଜିରା ଗୁଣ୍ଡି, କିଛି ବିରିୟାନୀ ମସଲା ଆଉ କିଛି ଆମର ଫ୍ଲେଭର୍ସ ପାଇଁ ମିଟ୍ ମସଲା ୟା ଚିକେନ୍ ମସଲା ଆପଣ ଯାହା ବି ଆଡ଼୍ କରିପାରିବେ, ଆଉ ଟିକେ ଗରମ ମସଲା, ଏତିକି ଆଡ଼୍ କରିକି ଭଲସେ ଆପଣ କଣ୍ଟିନ୍ୟୁସ୍ କଷିବେ। ତ ଏଠି ତ ଆମର ମସଲା ଅଲମୋଷ୍ଟ କଷି ଆସିଲାଣି, ତେଲଟା ଉପରକୁ ଆସିଲାଣି। ତ ମୁଁ ଏବେ ଟିକେ ଦହି ପକେଇଦେଲି। ଦହି ପକେଇକି ବି ତାକୁ ଭଲସେ ମୁଁ ମିକ୍ସ କରିଛି। ଆଉ ବିରିୟାନୀ ଆପଣମାନେ ଭାବୁଥିବେ ଅଏଲି, ତ ବିରିୟାନୀ ହାଲକା ଫୁଲକା ଅଏଲ୍ ଅବଜର୍ଭ କରିନିଏ, ତ ଚଳିବ। ତ ଏବେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ବି ଆଡ଼୍ କରିଦେଇଛି। କସ୍ତୁରୀ ମେଥି ବି ଆଡ଼୍ କରିକି ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ଆପଣ କସ୍ତୁରୀ ମେଥି ଆଡ଼୍ କରିବେ, because ମୁଁ ଆଡ଼ିସନାଲ୍ ଆଉ କିଛି ତ ଆଡ଼୍ କରୁନି ନା, ସେଇ ଯେଉଁ ଆମର ରୋଜ୍ ୱାଟର୍ ହଉ, କେୱଡ଼ା ୱାଟର୍ ହଉ, ଏସବୁ ତ ମୁଁ ଆଡ଼୍ କରୁନି। ସେଗୁଡ଼ା ହିଁ ବେଷ୍ଟ। ତାପରେ ସବୁ ଭେଜିସ୍ ମାନେ ଆପଣ ଯାହା ସବୁ ହାଲକା ଭାଜିକି ସବୁ ସାଇଡ଼୍ ରଖିଥିଲେ, ତାକୁ ସବୁ ଆଡ଼୍ କରିକି ଭଲସେ ଆପଣ କଷିବେ। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ଗୋଟେ ବଡ଼ କଣ୍ଟେନର ନେଇଛି। ଯେଉଁ କଣ୍ଟେନର ହାଲକା ଟିକେ ଯେତେବେଳେ ସ୍ମୋକ୍ ଆସୁଥିଲା, ସେଇ ଟାଇମ୍ରେ ମୁଁ ଘିଅ 2 ଚାମଚ ପକେଇ ଦେଇଛି, ଯେଉଁଠିକି ଆମର ସ୍ମୋକି ଫ୍ଲେଭର ଆସିବାରେ ହେଲ୍ପ କରିବ। ଘିଅ ମାନେ ପକେଇଦେଲି, ତ ସେଇଟା ପୁରା ମସ୍ତ ସ୍ମୋକ୍ଟାକୁ ଅବଜର୍ଭ କରିନେବ। ତ ତାପରେ ନେକ୍ସଟ ଆପଣ ଲେୟାରିଂ କରିପାରିବେ। ଲେୟାରିଂ କରିକି ଏମିତି ଏମିତି ଗୋଟେ ଗୋଟେ ଲେୟାର ପରେ ଆପଣ ଭେଜିସ୍ ଡାଲିବେ। ତାପରେ ଗୋଟେ ଗୋଟେ ଲେୟାରରେ ଆପଣମାନେ ରାଇସ୍କୁ ପକେଇକି ତା ଭିତରେ ଆପଣ ପିଆଜ ଯେଉଁ ଫ୍ରାଏଡ୍ କରିଥିବେ, ଫ୍ରାଏଡ୍ ଅନିଅନ୍ସ ଆଉ ଆପଣ ଯାହା ବି ଘିଅ, ଏସବୁ ଲେୟାର ଦେଇପାରିବେ। ମୁଁ ବିରିୟାନୀ ମସଲା ଯେଉଁଟା ଅଛି, ସେଟା ଲେୟାର ବାଇ ଲେୟାର ଦେଇଦେଲି। ତ ଏବେ ମୁଁ ଲେୟାରିଂ କରିସାରିଲା ପରେ ଏବେ ମୁଁ ଟିକେ ଗୁଆ ଘିଅ ଯେଉଁଟା ଆମର ଘିଅଟା ମସ୍ତ ଫ୍ଲେଭର ଆଣେ। ଆପଣମାନେ ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ଇଆଡ଼ୁ ସିଆଡ଼ୁ ଦୋକାନ କେଉଡ଼ା ୱାଟର ଏସବୁ, ରୋଜ୍ ୱାଟର ଏସବୁ ଆଡ଼୍ କରିବା ଅପେକ୍ଷା ଆପଣ ସ୍ମେଲ୍ ଆଉ ଏସେନ୍ସ ପାଇଁ ଆପଣ ଘିଅ ଆଡ଼୍ କରିବେ, ଗୁଆ ଘିଅ, ଯେଉଁଟାକି ବହୁତ ହି ବେଷ୍ଟ। ତ ମୁଁ ଗୁଆ ଘିଅ ରଖିକି ଉପରେ ଭଜା ପିଆଜ ଯେଉଁଟା ରଖିକି, ତାପରେ ମୁଁ ଆମର ପାଣିରେ ଭିଜେଇକି ରଖିଥିଲି, ତା ପାଣିଟାକୁ ବି ଆଡ଼୍ କରିଦେଇକି ତାକୁ କଭର୍ କରିଦେଲି। ଏବେ ମୁଁ ଚଟଣି ବନାଉଛି, ଯେଉଁଟାକି ଆମର ଧଣିଆ ପତ୍ର ଆଉ ଦହିର। ଏଇଟା ବି ଆମର ରାଇତା ବାଇତାକୁ ସ୍କିପ୍ କରିକି ଆପଣ ଏଇଟା ଯଦି ଟ୍ରାଏ କରିବେ, ବହୁତ ହି ହେଲ୍ଦି ଆଉ ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ମୁଁ ଧଣିଆର ପ୍ରପର୍ ଚଟଣି କରିସାରିଲି। ତାପରେ ଯେଉଁଟାକି ଆପଣମାନେ ପ୍ରାୟତଃ ଜାଣିଥିବେ, ଫିର୍ ବି ଯଦି ନ ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ତାର ଗୋଟେ ପ୍ରପର୍ ରେସିପି ବତେଇଦେବି। ତ ବାସ୍, ଧଣିଆର ବି ଚଟଣି ବନା ହେଇଗଲା ଆଉ ଦହିକୁ ବି ତା ସହିତ ମିକ୍ସ କରିକି ତାକୁ ପୁରା ଭଲସେ ମୁଁ ପ୍ରିପେୟାର କଲି। ଏବେ ତାପରେ ମୁଁ କିଛି କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ଚପ୍ କରିକି ଆମର ରାଇତାରେ ପକେଇବି, ଯେଉଁଟାକି ଆମର ବହୁତ ହି ବଢ଼ିଆ କ୍ରଞ୍ଚି ଫ୍ଲେଭର ଆସିବ ଖାଇବା ଟାଇମ୍ରେ। ତ ବାସ୍, So friends, now times to open our delicious biryani. ତ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ବିରିୟାନୀ ଆମର ରେଡ଼ି। ମାର୍କେଟ କ'ଣ, ମାର୍କେଟଠୁ ବି ଫେଲ୍ ଆମର ଏଇ ବିରିୟାନୀଟି ହେଇଛି। ଆପଣମାନେ ନିହାତି ଭାବେ ରେସିପିଟି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନେ କେମିତି କ'ଣ କଲେ ଆଉ କେଉଁଠି କ'ଣ ମିଷ୍ଟେକ୍ ରହିଲା ଆଉ କେମିତି ଆପଣଙ୍କୁ ଲାଗିଲା। ଯଦିଓ ପ୍ରପର୍ ବନିଛି, କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଜାଣିଥିବେ ତ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ? Don't forget to like and subscribe to my channel. Till then, take care and bye bye. ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁଲି ଭିଜିଟ୍ କରୁଛନ୍ତି, ତାହେଲେ don't forget to like, share and subscribe to my channel and hit the bell icon for latest and more updates. Till then, take care and bye bye. Love you all.